ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ବାଲାଜୀର ବ୍ଲଗ୍କୁ ସ୍ୱାଗତ। ତେଣୁ ଆଜି ସକାଳେ ମୁଁ ସ୍କୁଲ ବାହାରି ପଡ଼ିଛି। ଜାଣିଥିବେ ଆଜି ସଟରଡେ, ତେଣୁ ଆମର ଶନିବାର, ଆମେ ଯିବୁ ଏବେ ସ୍କୁଲ। ଆଉ ମୁଁ ତ ବାହାରି ସାରିଲିଣି, ସାଙ୍ଗମାନେ ବି ଆସି ସାରିଲେଣି। ଆମେ ଯିବୁ ଏବେ ଖାଲି ସ୍କୁଲ। ସାଙ୍ଗମାନେ ତ ସବୁ ଆସିସାରିଲେଣି, ତେଣୁ ଆମେ ଏବେ ଯିବୁ ଖାଲି ସ୍କୁଲ। ଆମର ସାଙ୍ଗ ବି ବାହାରି ସାରିଲାଣି ସ୍କୁଲ। ତେଣୁ ମୁଁ ବି ଏବେ ପଳେଇବି ନା, ଡେରି ହେଲାନି ନାହିଁ। ଆମେ ତ ସାଇକେଲ ଏକା କାଢ଼ିକି ନେଇ ଆସିଛୁ। ଆମେ ଯିବୁ ଏବେ ସ୍କୁଲ। ହଁ, ମୁଁ ତ ଏବେ ସ୍କୁଲ ନାହିଁ ଚାଲି ମାନେ ଆସି ସାରିଲିନି। ଆସିକି ମୋ ହାଲତ ପୁରା ଖରାପ 7ଟାରୁ ଆସିକି। ତେଣୁ ଆଜି ସ୍କୁଲରେ ମୁଁ ଖାଇନଥିଲି। ଆସିକି ମୋ ମା ବାଢ଼ି ଦେଇଛନ୍ତି ଆଳୁଦମ ପୂଜା, ମୁଁ ଖାମି। ମୋ ମା ପଟରେ ତାଙ୍କର ଭାତ ବି ବହୁତ ଦେଇଛନ୍ତି ଆଜି, ବହୁତ ବେଣସୁ। ହଁ, ପୁରା 11:19ରେ ମୋ ମା ଜଣେ ଭାତ ବସାରିଲେଣି। ଭାତ ତ ବସାଇ ସାରିଛି। ତ ମୁଁ ଆସି ଡ୍ରେସ୍ ବି ପାଲଟିଆ ତ ବଡ଼ ମୋତେ ବହୁତ ଜୋର ଭୋକ ଲାଗିଲା। ସେଥିପାଇଁ ମୁଁ ଆଗେ ଖାଇଦେଇକି ଡ୍ରେସ୍ ପାଲଟିକି ତାପରେ ସ୍କୁଲରେ ସେ କାଚିକି ଦେଖାଯାଉ କ'ଣ ହେଉଛି। ଆଜି ଡାଲମା ଭାତ ହବ। ଆଜି ଶନିବାର, ଆମର ଡାଲମା ଭାତ।
ଶାଗ ଭଜା, ଡାଲମା।
ମୁଁ ଖାଇବା ପାଇଁ ବସିଲି। ତାପରେ ମୋ ମା ଭାତ ନାଇଁ ବାଛିକି ନାଇଁ ଶାଗ ଭଜା ନାଇଁ ତିଆରି କରିସାରିଲେଣି। ବାଛିଲାକୁ ତ ବହୁତ ଶାଗ ତ, ଯେହେତୁ ଭାଜିଲାକୁ ଆମର କମ୍ ହେଇଛି। ତେଣୁ ଆମର ଚଚଡ଼ି ମୋ ମା ତ ସିଝେଇକି ରଖିଥିଲେ, ତାଙ୍କୁ ଏବେ ଛୁଙ୍କଉଛନ୍ତି। ଆଉ ଛୁଙ୍କା ତ ସରିଯାଇଛି। ଆସିକି ବସିଛନ୍ତି, କେମିତି ଗାମୁଛାଟା ଘୁରିଛନ୍ତି ଦେଖାଯାଉଛି। ତା 12 ମାସ ଜାଡ଼ା ତାଙ୍କୁ ଧରିକି ବସିଛି, ଘୁରିକି ବସିଛନ୍ତି ସିଏ। ଆଉ ବୁଢ଼ା ପାଇଁ ତାଙ୍କର ଖାଇବା ରେଡ଼ି ହେଇଗଲାଣି। ତ ମୁଁ ଯାଇକି ଗାଧୋଇ ଆସିକି ଆଉ ଖାମି। ମୁଁ ମୁଢ଼ି ଖାଇଦେଇଛି ନା, ପେଟ ପୁରା ଟୁଲ ଅଛି ମୋର। ଲୁଗା କାଚି ଗାଧୋଇକି ଆସିଲାକୁ ଦେଖିଲାକୁ ମୋ ମା କାନା ଖାଇସାରିଲେଣି। ବୁଢ଼ା ଯା ମୋ ମା ସାକୁଲିନେ ଖାଇସାରିଲେଣି, ଅଇଁଠା ଗୁଛୁଛନ୍ତି। ତେଣୁ ମୁଁ ଆଜି ଲୁଗା କାଚି ଗାଧୋଇକି ଆସିଛି। ବହୁତ ଲୁଗା, ପୁରା ବାଲ୍ଟିଏ ଆଉ ବାଲ୍ଟିଏ ଲୁଗା, ଆଉ ବାଲ୍ଟିଏ ଲୁଗା ଆମର ଉଜାଲା ଦେମି ରଖିଛି। ହଁ, ଆମର ତ ବହୁତ ଆଜି ବହୁତ ଖରା ହେଇଛି। ଆମର ମାଉସୀ ଆଇଲେ କଲେଜରୁ। ମୁଁ ତ ଖିଆ ଦିଆ ସାରିକି ତ ଟିକେ ପଳେଇ ଆସିଛି ଏଜବେଷ୍ଟର ଉପରକୁ, କାହିଁକିନା ଆମର ମେଘ ନାଇଁ ଉଠେଇଲାଣି। ଟିକେ ଏଜବେଷ୍ଟର ଝାଟିବା ପାଇଁ ପଳେଇ ଆସିଛି ଏବେ। ଟିକେ ବହୁତ ଅପରିଷ୍କାର ହେଇଥିଲା, ମୁଁ ଝାଟୁଛି। ଅଧେ ନାଇଁ ଝାଟିନା ସଫା କରିସାରିଲିନି, ଆଉ ଏତିକି ଅଛି ମାତ୍ର, ଝାଟୁଛି। ଆମ ମା ତଳେ ଝାଟୁଛନ୍ତି, ମା ତଳେ ଝାଟୁଛନ୍ତି, ମୁଁ ତ ଉପରେ ରହିକି ଝାଟୁଛି। ଆମ ବୋଝ ନାହିଁ, ମେଘ ଉଠେଇଲା ନାହିଁ, ମେଘ ଡାକୁଛି। ହଁ, ତ ଶନିବାର, ତେଣୁ ଆମର ଟ୍ୟୁସନ୍ ଆଜି ତୁମେ ଯାଇନୁ। ତେଣୁ ଆମର ଟିକେ ପଳେଇ ଆସିଥିଲେ ରିଲ୍ସ କରିବା ପାଇଁ। ଏଇ ଯେ ମେଘ ମେଘ ପାଗ, ତା ସାଙ୍ଗେ ପବନ, ପଳେଇ ଆସିଥିଲେ ଟିକେ ରିଲ୍ସ କରିବା ପାଇଁ। ରିଲ୍ସ କରିସାରିଲୁନି, ଡୋର ମତେ ଏପଟେ ସାର୍ ଆସିଯିବେ କୁଆଡ଼େ। ତେଣୁ ଆମର ମେଘ ବହୁତ ଜୋର ଉଠେଇଛି, ପବନ ଷ୍ଟାର୍ଟ ହେଇଗଲାଣି। ତାର ହାତ ଆଉ ନାହିଁ, ପୁରା ଖଣ୍ଡି ହେଇଯାଇଛି। ମାୟ ତାଙ୍କର ଛେଳି ନେଇକି ଆସୁଛନ୍ତି। ରିଲ୍ସ କରିବା ଶେଷ, ତ ଆମେ ବାହାରିଯିବା ଟିଉସନ୍। ପବନ ତ ବହୁତ ଜୋର ହେଉଛି। ଆମେ ନା ମାଉସୀ ସାଙ୍ଗର କିଛି ପାଲା ନାହିଁ, କଟିଯିବା ଖେଳୁଛନ୍ତି। ଚାଲିଛି ଆମର। ଆମର ତ ଗୋଟେ ଟ୍ୟୁସନ୍ ଛୁଟି ହେଇସାରିଲାଣି, ଆମେ ପଳେଇ ଆସୁ ଟ୍ୟୁସନ୍। ଟ୍ୟୁସନ୍ ଆସିସାରିଲୁନି। ଆଜି ବି ବହୁତ ବେଞ୍ଚ ଛୁଟି ହେଇଯାଇଛି। ଆମର ମେଘ ପବନ ଉଠେଇଥିଲା, ତେଣୁ ଆମର ହେଲାନି ମେଘ। ଆମ ମାଉସୀ ଡ୍ୟାନ୍ସ କରୁଛନ୍ତି। ତ ଆମର ଡାଙ୍ଗର ତ ହାତ କାଟି ଯାଇଥିଲା, ତେଣୁ ସିଏ ଆଜି କିଛି ନେଖିପା ନାହିଁ ହେଲା, ତା ମନ ବହୁତ। ସତେ ଆଜି ସନ୍ଧ୍ୟା ହେଇନାହିଁ, କାଲି ଆଜି କାହିଁ ସନ୍ଧ୍ୟା ହେଇନାହିଁ।
ଏଇଠି କରିଛି।
ଏଇ କାଟିଛି, ଆଉ ସେ ଦେଖାଉଛି ତାର। ମୋ ମାନେ ଶଙ୍ଖ ବଜେଇଲେ ହଁ, ଯାଉଛୁ ତାର ଟିକେ ଘୁରିକି ପଳେଇ ଆସିବ। ଆଉ ଦେଖାଯାଉ କ'ଣ ହେଉଛି। ହଁ, ତ ବୁଲି ବୁଲିକି ପଳେଇ ଆସିଛୁ। ତେଣୁ ଆମର କାଲି ରାତି ପାଇଁ ନାହିଁ ରବିବାର, ସେଥିପାଇଁ ଆମେ ବସି ପଡ଼ୁଛୁ ଆମର ମୁଖସ୍ଥ କରିବା ପାଇଁ। ଆମର ଶଙ୍ଖ କେମିତି ହେଉଛି ଦେଖିବା ଦୋଳିରେ ଘୁରିବ ସେ ପୁରା କେମିତିକା। ଇଏ ଆମର ଉଡ଼ସୀ ପାଇଁ ମୁଖସ୍ଥ କରୁଛି।
ପତାକା ହସ୍ତ ବିନିଯୋଗ।
ନଟିଆରମ୍ଭେ ବାରିବାହେ ବନେ ବସ୍ତୁ ନିଷେଧନେ କୁଚସ୍ଥଳେ ନିଶୟଞ୍ଚ ନଦିଆ ଅରଘମଣ୍ଡଳେ ଦୁରଙ୍ଗେ ଖଣ୍ଡନେ ବାୟୁ ଶୟନେ ଗମନାଗମନେ ପ୍ରତାପେ ଚ ପ୍ରସାଦେ ଚ ଚନ୍ଦ୍ରିକାୟ ଗଣପତେ।
ହଁ, ତାର ତ ହେଇଯାଇଛି, ମୋର ବି ହେଇଯାଇଛି। ଏଇ ତାର କେମିତି ଘୁରିବ ପରା।
ଆଉ ଘୁରିବା ଦରକାର, ଆଉ ଘୁରିବା ଦରକାର।
ପାଠ ପଢ ବସ।
ପାଠ।
ହଁ, କେମିତି ଘୁରୁଛୁ ଦେଖେ।
ଘୁରିବାର ମଜା ହଉଛି।
ହଁ, ମଥା ଯେତେ ବୁଲେଇକି ପଡିବୁ ନା ପଡିବୁନି?
ଆଉ ଘୁରିଗଲା, ଆଉ ପାକିଗଲା।
ତେଣୁ ଆମେ ତ ବସିକି ମୁଖସ୍ଥ କରୁଛୁ ଆଉ ଚୌକ ବି ଆମେ କରୁଛୁ ବସିକି। ତେଣୁ ଆମର କରିସାରିଲା ପରେ କ'ଣ ହେଉଛି ଦେଖିବା।
ତାର ଗୋଟେ ଫଟୋ ନା ୟାର ଗୋଟେ।
ହଁ, ତ ବସି ମୁଖସ୍ଥ ତ କରିସାରିଲୁନି। ଆମେ ବସେଇଛୁ ରୁଟି ବେଲିବା ପାଇଁ। ମୋ ମା ବସିକି ବେଲୁଛନ୍ତି ତାଙ୍କର। ତା ବ୍ୟାଣ୍ଡେଜ୍ ତାର ଖୋଲୁଛି ସେ ତାର। ୟା ତାର କ'ଣ କରିବ ବସିଛି ତାର। ମା ତାର ବେଲୁଛନ୍ତି। ଚାଲିଛି ବେଲେ ଆଉ ମାତ୍ର 2ଟା ଅଛି। ଆଜି ରାତିରେ ମୋ ମାକୁ, ମା, ଆଜି କ'ଣ କ'ଣ ଖାଇବା ରାତିରେ? ପଖାଳ। ଆଜି ତାର ପଖାଳ ଖିଆ ହବ। ଦେଖାଯାଉ କ'ଣ ହଉଛି। ଆମେ ତ ବଜାଉଛୁ ଖାଇବା ପାଇଁ। ତ ଆମର ଖିଆ ଦିନ ଆରମ୍ଭ ହେଇଗଲାଣି। ମୁଁ ତ ଖାଇସାରିଲିଣି। ତ ଡାଙ୍ଗ ମୋ ମା କି ଖାଉଛନ୍ତି, ତାପରେ କାନ୍ଦୁଛି ତାର। ଆଉ ଫେସ୍ ଦେଖଉନାହିଁ ସେ ତାର। ତାଙ୍କର ଆଉ ରୁଟି, ମୁଢ଼ି, ଶାଗ ଭଜା, ଚଟଣି ଏଇ ଖାଉଛନ୍ତି ତାଙ୍କର ଆଜି। ମୁଁ ନାଇଁ ଦୀପ ନାଇଁ ରୁଟି ନାଇଁ ଖାଇସାରିଲିନି, ମୋତେ ଭୋକ ନାହିଁ। ଆଉ ଖିଆ ଦେବା ଶେଷ। ତମ ମା ଖିନା ପୂଜା ଆସିଲା, ନାଲିଆ ପଡ଼ିଗଲାଣି ନିନ୍ଦରେ। ତେଣୁ ବହୁତ ନିଦ ମାରିଲାଣି, ଆଉ ଚାହିଁ ହେଉନାହିଁ। ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖା ରହିଲି। ଜୟ ଜଗନ୍ନାଥ।